ନମସ୍କାର ଦର୍ଶକ ବନ୍ଧୁ, ଜବ ଇନ ଓଡ଼ିଶା ଚେନାଲ କୁ ଆପଣଙ୍କୁ ସ୍ୱାଗତ। ତ ପୁଣି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ। ଆପଣ ରହୁଛି 34ଟି ପୋଷ୍ଟ ବିଭିନ୍ନ କ୍ୟାଟେଗୋରୀରେ। ପାଖାପାଖି ଆପଣଙ୍କର ରହୁଛି ତିନି ଚାରିଟି କ୍ୟାଟେଗୋରୀ, ଯେମିତି ଆପଣଙ୍କର ରହୁଛି ଷ୍ଟାଫ୍ ନର୍ସ, ତାପରେ ଫାର୍ମାସିଷ୍ଟ, ତାପରେ ଏକ୍ସରେ ଟେକ୍ନିସିଆନ୍, ତାପରେ ECG technician ଆଉ ANM post ପାଇଁ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 7/9/2020। ତାପରେ ନେକ୍ସଟ ଆପଣ ରହୁଛି, ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ୱେବସାଇଟ୍ ରହିବ ଆପଣଙ୍କର www.ossc.gov.in। ଆପଣ କେମିତି ଆପ୍ଲାଏ କରିବେ, ମୁଁ ଲାଷ୍ଟକୁ ସ୍ଲାଇଡ୍ ଆପଣଙ୍କୁ କହିଦେବି। ତ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍, ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଏତିକି ଆପଣ ଯେଉଁ ରହିଛି ଇନଫର୍ମେସନ୍ ସବୁ ଆପଣ ରେଡ଼ି କରି ରଖିଥିବେ, ଯେମିତି ଆପଣଙ୍କର ଫୁଲ୍ ନେମ୍, ଫାଦର୍ସ ନେମ୍, ଆପଣଙ୍କର 10th certificate, ଆପଣଙ୍କ ମାର୍କସିଟ୍ ସବୁ ଆପଣ ଡିଟେଲ୍ସ ରଖିଥିବେ। ତାପରେ ଆପଣଙ୍କର ରହୁଛି କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ ହେବ ଲାଗିବ। ଆପଣ 10th ତା ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, ଆପଣଙ୍କର +2 ମାର୍କସିଟ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର GNM, BSc nursing, ANM, diploma, diploma in pharmacy, bachelor in pharmacy, diploma in medical radiation, ଆପଣଙ୍କର ରେଡ଼ିଏସନ୍ ଟେକ୍ନୋଲୋଜି, କେଉଁଠି ଆପଣ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଦରକାର। ଆପଣଙ୍କର ରେସ୍ପେକ୍ଟିଭ ଆପଣଙ୍କ ପୋଷ୍ଟ ପାଇଁ ରେସ୍ପେକ୍ଟିଭ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ତାପରେ ଆପଣଙ୍କ 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବ। କେଉଁଟାରେ ନା ECG ଆପଣ କରୁଥିବାର ଆପଣ 2 ବର୍ଷ ଏକ୍ସପିରିଏନ୍ସ ଥିବ। କେଉଁଥିରେ ନା ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ହସ୍ପିଟାଲରେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଥିବ କେଉଁଟାରେ ନା nursing board, pharmacy council, state board of medical laboratory technician ଏବଂ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ଆପଣଙ୍କର ରେସ୍ପେକ୍ଟିଭ ପୋଷ୍ଟ ପାଇଁ। ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ ଆପଣଙ୍କ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ପାଇଁ। ତା ସହିତ ଆପଣ ରହୁଛି SC, ST, SEBC ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଆପଣଙ୍କର ଯଦି PWD candidate ହେଇଥିବେ, ଆପଣଙ୍କର PWD certificate ଥିବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରହିବ ଏକ୍ସ ସର୍ଭିସମ୍ୟାନ୍ ଡକ୍ୟୁମେଣ୍ଟସ୍। କେଉଁ କେଉଁ ଡକ୍ୟୁମେଣ୍ଟ ନା ଡିସଚାର୍ଜ ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ଼ କିମ୍ବା PPO ଯେଉଁଟା ଥିଲେ ଆପଣଙ୍କର ଚଳିବ। ଆପଣ ଯଦି ହାଇସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ସବଜେକ୍ଟ ନେଇ ପାସ୍ ନ କରିଥାନ୍ତି, ତାହେଲେ ଆପଣ ଆଟଲିଷ୍ଟ ME standard ପର୍ଯ୍ୟନ୍ତ, ଯେଉଁଟାକି କ୍ଲାସ୍ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ରଖିଥିବା ଦରକାର। ତାପରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ 7/9/2020, ଆପଣଙ୍କୁ କହିସାରିଛି, 11:55 PM ଭିତରେ। ଆପଣଙ୍କର ରହୁଛି କେଉଁ କେଉଁ ପୋଷ୍ଟରେ କେତେ କେତେ ଭେକେନ୍ସି ରହୁଛି। ତ ଆପଣ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ରହୁଛି ଟୋଟାଲ୍ 34ଟି, ଜେନେରାଲରେ 10ଟି, ଏସ୍ସିରେ 10ଟି, ଏସ୍ଟିରେ 14ଟି। ତାପରେ ଫାର୍ମାସିଷ୍ଟ ଆପଣ ରହୁଛି ଏସ୍ସିରେ 5ଟି, ଏସ୍ଟିରେ 12ଟି, ଜେନେରାଲରେ ଗୋଟେ, ଟୋଟାଲ୍ 18ଟି ପୋଷ୍ଟ। ଏକ୍ସରେରେ ଆପଣଙ୍କ ଗୋଟେ ରହିବ, ଯେଉଁଟାକି ST ପାଇଁ। ତ ତାପରେ ECG ପାଇଁ ଆପଣଙ୍କର ରହିଛି ଜେନେରାଲ ପାଇଁ ଗୋଟେ ରହୁଛି। ତ ଟୋଟାଲ ଆପଣଙ୍କର ଗୋଟେ। ସେଭଳି ANM ପାଇଁ ପାଞ୍ଚଟି ରହୁଛି, ଜେନେରାଲରେ ଗୋଟେ, ଆପଣଙ୍କର SEBC ଗୋଟେ, ST ତିନୋଟି। ତାପରେ ଆପଣଙ୍କର ରହିଲା PW ଯେଉଁମାନେ ହେଇଥିବେ କ୍ୟାଣ୍ଡିଡେଟ୍, ସେମାନଙ୍କର 40%ରୁ ଅଧିକା କିମ୍ବା 40% ଡିଜାବିଲିଟି ଥିବା ଦରକାର। ତାପରେ ଆପଣଙ୍କର ସାଲାରୀ ରହିବ, ନର୍ସ ପାଇଁ ଆପଣଙ୍କର 10,000 ଟଙ୍କା ରହିବ, ଫାର୍ମାସିଷ୍ଟ ପାଇଁ 9,500, ANM ପାଇଁ ଆପଣଙ୍କର 9,000, ଏକ୍ସରେ ଟେକ୍ନିସିଆନ୍ ପାଇଁ ଆପଣଙ୍କର 9,500 ରହିବ ଆପଣଙ୍କର ସାଲାରୀ। ଏଲିଜିବିଲିଟି ଆପଣଙ୍କର ପ୍ରଥମେ ବୟସ ରହିବ 18ରୁ 32 ବର୍ଷ, କେବଳ ANM ପାଇଁ 1/1/2019 ସୁଦ୍ଧା। ଆଉ ଅନ୍ୟ ପୋଷ୍ଟ ଯେଉଁଗୁଡ଼ାକି ଆପଣଙ୍କର ରହିଲା staff nurse, pharmacist, X-ray technician, ECG technician ପାଇଁ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର 1/1/2019 ସୁଦ୍ଧା। ତ ଆପଣଙ୍କ ଅପର ଏଜ୍ ଆପଣଙ୍କ ରିଲାକ୍ସେସନ୍ ରହିବ କେଉଁମାନଙ୍କ କ୍ୟାଟେଗୋରୀରେ ନା SEBC, SC, ST ଆଉ ମହିଳା କ୍ୟାଟେଗୋରୀରେ। ଆଉ ଆପଣ PWD candidate ପାଇଁ ଆପଣଙ୍କର 10 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। ତାପରେ ଆପଣଙ୍କର ଏଜୁକେସନ୍ ରହିବ, ଷ୍ଟାଫ୍ ନର୍ସ ପାଇଁ ଆପଣ +2 କରିଥିବେ, ତା ସହିତ ଆପଣ GNM କିମ୍ବା BSc nursing କରିଥିବେ। କେଉଁଠାରୁ ନା ଆପଣ INC approved ଇନଷ୍ଟିଚ୍ୟୁଟରୁ। ତା ସହିତ ଆପଣଙ୍କ ନର୍ସିଂ ବୋର୍ଡ଼ ଅଫ୍ ଓଡ଼ିଶାରେ ଆପଣଙ୍କୁ ରେଜିଷ୍ଟର କରିଥିବା ଦରକାର। ତାପରେ ଫାର୍ମାସିଷ୍ଟ ପାଇଁ ଆପଣଙ୍କର +2 କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କିମ୍ବା ବ୍ୟାଚଲର ଇନ୍ ଫାର୍ମାସି, କେଉଁଥିରୁ ନା AICTE approved ଇନଷ୍ଟିଚ୍ୟୁଟରୁ କରିଥିବେ, ତା ସହିତ ଆପଣ ରେଜିଷ୍ଟର କରିଥିବେ ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆରେ। ତାପରେ ସେଭଳି ଏକ୍ସରେ ପାଇଁ +2, ତା ସହିତ diploma in medical radiation technology, କେଉଁଥିରେ ନା AICTE approved ଇନଷ୍ଟିଚ୍ୟୁଟରୁ କରିଥିବେ, ତା ସହିତ ଆପଣ ଷ୍ଟେଟ୍ ବୋର୍ଡ଼ ଅଫ୍ ମେଡ଼ିକାଲରେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ଆପଣଙ୍କୁ ରେଜିଷ୍ଟର କରିଥିବା ଦରକାର।
ECG ପାଇଁ ଆପଣଙ୍କର +2 ସାଇନ୍ସ କରିଥିବେ, ତା ସହିତ 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହସ୍ପିଟାଲରେ। ANM ପାଇଁ ସେଭଳି +2, ତା ସହିତ ANM course କରିଥିବେ, କେଉଁଠାରୁ ନା ଇଣ୍ଡିଆନ୍ ନର୍ସିଂ କାଉନସିଲ୍, ତା ସହିତ ଆପଣ ରେଜିଷ୍ଟର କରିଥିବେ ନର୍ସିଂ ବୋର୍ଡ ଅଫ୍ ଓଡ଼ିଶାରେ। ତା ସହିତ ଏକ୍ସଟ୍ରା କିଛି ଆପଣଙ୍କର ଥିବା ଦରକାର, ଯେଉଁଟାକି କ୍ୱାଲିଫିକେସନ୍ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ, ଗୁଡ୍ କ୍ୟାରେକ୍ଟର, ଭଲ କଣ୍ଡକ୍ଟ ଆପଣଙ୍କର ଥିବ। ତାପରେ ଆପଣଙ୍କର ମେଣ୍ଟାଲ କଣ୍ଡିସନ ଭଲ ଥିବା ଦରକାର, ଆପଣଙ୍କର ବଡି ହେଲ୍ଥ ଭଲ ଥିବା ଦରକାର, କୌଣସି ଡିଫେକ୍ଟ ନଥିବା ଦରକାର ଫିଜିକାଲି। ତାପରେ ଯଦି ଆପଣ ମ୍ୟାରେଡ୍ କରିଥାନ୍ତି, ତ ଆପଣଙ୍କର ସିଙ୍ଗଲ ୱାଇଫ୍, ଯେଉଁଟାକି ସିଙ୍ଗଲ ସ୍ପାଉସ୍ ଆପଣ ଥିବା ଦରକାର। ଆପଣଙ୍କର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜର ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଲାଷ୍ଟ ଏକ୍ଜାମିନେସନ୍ ଫି ରହୁଛି ଆପଣଙ୍କର 200 ଟଙ୍କା ରହୁଛି, ଅନଲାଇନ୍ ଆପଣ ପେମେଣ୍ଟ କରିବେ। ତାପରେ ଆପଣଙ୍କୁ ରହୁଛି ସାର୍ଟିଫିକେଟ୍ ଭେରିଫିକେସନରେ ଏସବୁ ସାର୍ଟିଫିକେଟ୍ ଆପଣ ନେଇକରି ଯିବେ, ଅରିଜିନାଲ ଆପଣଙ୍କର ଭେରିଫିକେସନ୍ ହେବ। ଆପଣଙ୍କର ଏକ୍ଜାମିନେସନ୍ ହେବ ଦୁଇଟା ଷ୍ଟେଜରେ। ଫାର୍ଷ୍ଟ ଷ୍ଟେଜରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡ ଷ୍ଟେଜରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଲାଷ୍ଟ ଆପଣଙ୍କର ସିଲାବସ୍ ରହୁଛି, ଏଇଟା ଆପଣ ଚେକ୍ କରିନେବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ଆପଣଙ୍କର www.ossc.gov.in। Type କଲା ପରେ ଏଇଭଳି ହୋମ୍ ପେଜ୍ ଆସିଯିବ। ଆପଣ "Click here for online application" ଏଇଠି କ୍ଲିକ୍ କରିବେ। କଲା ପରେ ଆପଣଙ୍କର ତଳକୁ ପଳେଇଯିବ ସିଧା। ଏଇଠି ଆପଣ ଦେଖିପାରୁଥିବେ "Staff nurse only for women candidates"। ଏଇଠି ଆପଣ PDF ଉପରେ କ୍ଲିକ୍ କଲେ ଆପଣଙ୍କର PDFଟା ଆସିଯିବ। ଏଇଠି ଆସିଯିବ, ଆପଣ ଡାଉନଲୋଡ୍ କରିପାରିବେ। ତାପରେ ଆପଣ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଇଠି ଆପଣ ଫର୍ ରେଜିଷ୍ଟ୍ରେସନ କ୍ଲିକ୍ here ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ପେଜଟି ଆସିବ। ଆସିଲା ପରେ ଆପଣ ସେଠି ଡିଟେଲ୍ସ ଭରିବେ। ଭରି ସାରିଲା ପରେ ଆପଣଙ୍କର ଗୋଟେ ଆସିବ, କ୍ୟାପଚା ଫିଲ୍ଅପ୍ ପାଇଁ ଆସିବ। ସେଟାକୁ ଆପଣ କ୍ୟାପଚା ଫିଲ୍ଅପ୍ କରିବେ। କରିସାରି ଆପଣ ସବମିଟ୍ କରିବେ। ପ୍ରଥମେ ଏଟା କ୍ଲୋଜ୍ କରିବେ। ତାପରେ ଏଇଠି ଆପଣ ଲାଷ୍ଟକୁ ପଳେଇଯିବେ। ସବୁ ଡିଟେଲ୍ସ ସେଠି ସବୁ ଭରି ସାରି ଆପଣ କ୍ୟାପଚା ଫିଲ୍ଅପ୍ କରି ଆପଣ ଏଠି ରେଜିଷ୍ଟର କରିବେ। ତାପରେ ଆପଣ ଡିଟେଲ୍ସ ଭରିସାରିଲା ପରେ ଆପଣଙ୍କର ID ଆଉ ପାସୱାର୍ଡ଼ ଜେନେରେଟ୍ ହେଇଯିବ। ତାପରେ ଯିବେ ଫର୍ ରେଜିଷ୍ଟର୍ଡ ୟୁଜର ଲଗ୍ଇନ୍। ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଏଇଠି ଆପଣ ID ଆଉ ପାସୱାର୍ଡ଼ ଆପଣ ଏଣ୍ଟର କରି ଆପଣଙ୍କର ଲଗ୍ଇନ୍ କରି ପେମେଣ୍ଟ କରି ଆପଣ ସବମିଟ୍ କରିପାରିବେ। ତ ଏଇଟା ଥିଲା ପରେ ଡିଟେଲ୍ସ। Thank you.